ପଙ୍କଜିନୀ ପଣ୍ଡା, ମୁଁ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ଅଧ୍ୟକ୍ଷା, ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା। ଦାବି ଆମର ଅଛି ଯେନ୍ PDS ଚାଉଳ ଆମର ମୋଦିଜୀ ଗରିବ ଗୁରୁବାଙ୍କର ଲାଗି ପଠଉଛନ୍। ଗଲା 2 ବର୍ଷ ବି ଯେତେବେଳେ କରୋନା ଭୀଷଣ ଭାବରେ ଚାଲିଥିଲା, ଲୋକ ବାହାରକେ କାମ କରବାର୍ ଲାଗି ବାହାରି ନାଇଁ ପାରୁଥାଇ, ତ ଗରିବ ଦୁଃଖୀ ଭୁକେ ନାଇଁ ମରବେ ବୋଲି ଯେନ୍ମାନେ ତଳ ସ୍ତରର ଲୋକ ସେମାନଙ୍କର ଲାଗି ବୋଲିକରି ପ୍ୟାକେଜ୍ ପଠେଇଥିଲେ। ତାର ବାଦ ଟଙ୍କା ବି ଆକାଉଣ୍ଟରେ ଦେଇଥିଲେ। ଆଉ ଇ ବର୍ଷ ପୁରା ବିନା ମୂଲ୍ୟରେ ଚାଉଳ ଦଉଛନ୍, ଯେନ୍ଟାକି ରେଗୁଲାର ଦିଆଯାଏସି। ସେଥିରେ କିଏ ରାଜ୍ୟ ସରକାରକୁ ବି ମନା କରିଦେଇଛନ୍, କିଏ ପଇସା ନାଇଁ ଦେବା, ବିନା ମୂଲ୍ୟରେ ମୋଦିଜୀ ଦଉଛନ୍ ଗରିବଙ୍କୁ ସହାୟତା ଲାଗି। କିନ୍ତୁ ଇ ଗରିବ ଲୋକଙ୍କର ଚାଉଳକେ ଜିଲ୍ଲା ପ୍ରଶାସନ ଆଉ ଯେ ଡିଷ୍ଟ୍ରିବ୍ୟୁଟର, ଯେନ୍ମାନେ କି ଯୋଗାଣ ବିଭାଗର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍, ଡିଲର ମାନେ ସମସ୍ତେ ମିଶିକରି ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ଅଡ଼ିଓ ଭିଡ଼ିଓ ବହୁତଟେ ଭାଇରାଲ ହେଲାନ। ଆମେ ଚାହୁଁଛୁ ଯେ ଇ ଯେନ୍ ଗରିବଙ୍କର ଚାଉଳ ଇମାନେ ହେରାଫେରି କରିଛନ୍, ଇତାର CBI ତଦନ୍ତ ଜଲ୍ଦି କରାଯାଉ, ଆଉ ଯେନ୍ମାନେ ଦୋଷୀ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ମତଲବ ରିକଭରି କରାଯାଉ, ପଇସା ଆକାରରେ ହଉ କିମ୍ବା ଚାଉଳ ଆକାରରେ ହଉ ସେମାନଙ୍କୁ ଦିଆଯାଉ, ନହେଲେ ପଇସା ଆକାରରେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯାଉ। ଏଇଟା ଆମର ଦାବି।
ଆଜ୍ଞା, ମୁଁ ହେଉଛେ ଶିବଦତ୍ତ ମିଶ୍ର, ଜିଲ୍ଲା ପରିଷଦ ମେମ୍ବର ବଲାଙ୍ଗୀର ତଥା ବଲାଙ୍ଗୀର କନଷ୍ଟିଚୁଏନ୍ସି ବିଜେପିର ପ୍ରଭାରୀ ଅଛେ ଲାଷ୍ଟ 6 ମାସ ଖଣ୍ଡେ ହେଲା। ଆଜି ଆମର ମାନେ ଗୋଟେ ମେମୋରେଣ୍ଡମ୍ ଦେବାର ଅଛି ଆଜ୍ଞା କଲେକ୍ଟରଙ୍କର ଥ୍ରୁରେ ରାଜ୍ୟପାଳଙ୍କୁ। ଆପଣମାନେ ଜାଣିଥିବେ ବି, ଦୀର୍ଘ 2 ବର୍ଷ କରୋନା ହେଇଥିଲା, ଆଉ କରୋନା ହେଲା ବେଳେ ବି କେନ୍ଦ୍ରରୁ ଆପଣଙ୍କର ଚାଉଳ ଆସୁଥିଲା ମାଗଣାରେ ଗରିବମାନଙ୍କୁ, ଦଳିତମାନଙ୍କୁ, ନିଷ୍ପେଷିତମାନଙ୍କୁ, ଦିନ ମଜୁରିଆମାନଙ୍କୁ ଫ୍ରିରେ ଦେବାର୍ ଲାଗି, ଯଦ୍ୱାରା କି ସେମାନେ ଘରେ ଖାଦ୍ୟ ଟିକେ ଖାଇବେ ଆଉ ସୁସ୍ଥରେ ରହିବେ, ବାହାରକେ ନେଇଯିବେ, କରୋନାରୁ ବଞ୍ଚିବେ। ତ ଇ ଚାଉଳମାନଙ୍କର ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା, ଜଣାପଡ଼ିଲା ବଲାଙ୍ଗୀରର ପ୍ରତି ୱାର୍ଡ଼ରେ SHG ମାନେ ଦାୟିତ୍ୱ ନେଇଛନ୍ କିମ୍ବା କେନ୍ ଠିକାଦାର ନେଇକରି ବାଣ୍ଟୁଛେ। ଗୋଟେ କାଉନସିଲର ଆର୍ ଗୋଟେ କାଉନସିଲରକୁ ପଇସା ମାଗୁଛେ। ଏଇଟା ମାନେ ଆମେ ଭିଡ଼ିଓରେ ଭାଇରାଲ ହେବାର ଶୁଣିଥିଲୁ। ତ ଜାଣବାର୍କେ ପାଇଲୁ ତାଙ୍କର ଥ୍ରୁରୁ ଯେ ଦୁର୍ନୀତି ବହୁତ ହେଇଛେ, ଆଉ ପ୍ରାୟ 1 କୋଟି ଟଙ୍କାରୁ ବେଶୀ ଖଣ୍ଡେ ହେବା ଦୁର୍ନୀତି ହେଇଛେ, ଯାହାର କି ଆମେ ତଦନ୍ତ ଚାହୁଁଛୁ। ସେଟା ବଲାଙ୍ଗୀର ତଦନ୍ତକାରୀ ସଂସ୍ଥା ଆମେ ନେଇ ଚାହିଁବାର, ଆମେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ବି ନେଇ ଚାହିଁବାର, ଆମେ ଚାହୁଁଛୁ CBI ତଦନ୍ତ। CBI ତଦନ୍ତ ହେଲେ ପ୍ରକୃତ ଦୋଷୀଟା ଧରା ପଡ଼ବା ଆଉ ଦୋଷୀ କଠୋର ଦଣ୍ଡବିଧାନ ଯେନ୍ତା ପାଇବା, ତାର ଲାଗି ଆଜି ଆମର ଦାବି ଅଛେ।